वाशर है, बाजार में 30 रुपये में बिकता है, हम यहाँ पर 15 to 30 rupees में ये बेच रहे हैं।
ୱାସର।
100-150 ଟଙ୍କା ଦେଇ କିଣୁଛନ୍ତି ଏଇଟା।
100-150।
ହଁ, ଟଙ୍କା ଦେଇ କିଣୁଛନ୍ତି।
ଆପଣ କେତେ ଟଙ୍କା ଆଜ୍ଞା?
ଏଇଟା 50 ଟଙ୍କା ଭିତରେ ଆମେ ଦେଇଦେବୁ।
ମାତ୍ର କହୁଛନ୍ତି ମାତ୍ର 50 ଟଙ୍କା ପାଇଁ ହେଲେ ବି ଅନୁମାନ କେତେ ଟଙ୍କାର ହେଇଥିବ ଏ ପାଇପ୍?
ମିନିମମ୍ 100 ଆସିବ।
ସାର୍ କହୁଛନ୍ତି 100 ଟଙ୍କା କହୁଛନ୍ତି। ସାର୍ କହୁଛନ୍ତି 100 ଟଙ୍କା ପାଇପ୍ କହୁଛନ୍ତି। କର୍ଣ୍ଣାଟକ କମ୍ପାନୀ ନୂଆ ଆଜ୍ଞା।
କିନ୍ତୁ 100 ଟଙ୍କା କୁଆଡ଼େ ଆସିବ? 100 ରୁପିଜ୍।
ସେ ତ କହୁଛନ୍ତି ଦେବେ ବୋଲି 100 ଟଙ୍କାରେ।
900 ଟଙ୍କା ବିକୁଛନ୍ତି।
100 ଟଙ୍କାରେ। ଏ House of Drip HDP sprinkler pipe and fitting ବିଭିନ୍ନ ପ୍ରକାର ଦେଖନ୍ତୁ ଏସବୁ ଜିନିଷ ରହିଛି, ସେସବୁ ଡିଲ୍ କରନ୍ତି। ଏସବୁ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେ ହେଉଛି କର୍ଣ୍ଣାଟକରେ କରୁଛନ୍ତି, କିନ୍ତୁ ଏବେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଆମ ଓଡ଼ିଶାରେ। ସାର୍ଙ୍କର ଏବେ ଡିଷ୍ଟ୍ରିବ୍ୟୁଟର ଦରକାର। ସାର୍ଙ୍କର କହିବା କଥା କି ସବୁଠାରୁ କମ୍ ଦାମରେ ସେ ସବୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ଆପଣ ଏସବୁ ଜିନିଷ ଦେଖିପାରୁଥିବେ, ଏସବୁ ଜିନିଷ ରହିଛି, ଏ ଜିନିଷ ରହିଛି। सर जी नमस्ते। Sir जी, आपका कंपनी बारे में थोड़ा हमको बता दीजिए।
हमारे कंपनी स्प्रिंकलर फिटिंग है, सब टाइप का स्प्रिंकलर फिटिंग बनाता है।
हाँ जी।
ये चीज़ खेतों में, गार्डन में और ड्रिप इरिगेशन में सब में काम आता है। हमारे पास ऑल टाइप ऑफ फिटिंग हम बनाते हैं।
हाँ जी।
ये मैं एक्चुअली में फार्मर्स का टाइम भी रिड्यूस करता है और कॉस्ट कटिंग भी करता है।
ସାର୍ଙ୍କ କହିବା କଥା କି ଯେଉଁ ଅଛି ଜିନିଷ ବାହାର ଅପେକ୍ଷା ଆପଣ ସାର୍ଙ୍କ ଏଠାରେ ବହୁତ ବହୁତ କମ୍ ରେଟ୍ ବା ଚିପ୍ ରେଟ୍ରେ ପାଇବେ ଏବଂ ଫାର୍ମରଙ୍କର ଯେଉଁ ଅଛି ତାଙ୍କର ଟାଇମ୍ ମଧ୍ୟ ବହୁତ କମ୍ ପଡ଼ିଥାଏ। ସାର୍, ଆପଣଙ୍କ ଯେଉଁ ପ୍ରାଇସ୍, आपका जो प्राइस है वो कितना रहेगा?
वो अलग अलग डिपेंड करता है अलग अलग साइज़ के हिसाब से, बट मार्केट में, उड़ीसा मार्केट में तो कॉम्पिटिटिव प्राइस है।
ସାର୍ଙ୍କର ଦାବି କରୁଛନ୍ତି କି ଓଡ଼ିଶା ମାର୍କେଟରେ ପୁରା କମ୍ପିଟେଟିଭ୍ ପ୍ରାଇସ୍ ଅଛି, ଯାହାକି ଆପଣଙ୍କୁ ବହୁତ କମ୍ ଦାମରେ ଆପଣ ପାଇପାରିବେ। ଏସବୁ ଯେଉଁ ଜିନିଷ ଦେଖୁଛନ୍ତି ସାର୍, ୟାକୁ କ'ଣ କୁହନ୍ତି?
ये एक वाशर है, बाजार में 30 रुपये में बिकता है, हम यहाँ पर 15 to 30 rupees में ये बेच रहे हैं।
ୱାସର। ଦର୍ଶକ ଭାଇମାନେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ କି ଆପଣ ୟାକୁ କେତେ ଟଙ୍କାରେ କିଣିଛନ୍ତି। ସାର୍ ତ କହୁଛନ୍ତି ମାତ୍ର ମୁଁ 15ରୁ 20 ଟଙ୍କାରେ ଆପଣଙ୍କୁ ଦେଇଦେବି, କିନ୍ତୁ ସାର୍ କହିବା କଥା କି ମାର୍କେଟରେ ଏହା 30 ଟଙ୍କାରେ ବିକ୍ରି ହେଉଛି। ଆଉ ସାର୍, ଯେଉଁ ଅଛି ଜିନିଷ ସବୁ ରହିଛି, ଏସବୁ କେଉଁ କେଉଁ ପ୍ରକାର ଆପଣଙ୍କର ଯେମିତି ରହିଛି ଦେଖନ୍ତୁ, ଏସବୁ ଜିନିଷ ରହିଛି, କ'ଣ କ'ଣ ସବୁ ଜିନିଷ ରହିଛି ତା ବାବଦରେ ଆମକୁ ବି ସାର୍ ଟିକେ କିଛି କହିଦିଅନ୍ତୁ।
ଏ ସବୁ ଆମର ହେଉଛି ଆକ୍ଚୁଆଲି କନେକ୍ଟର୍ସ ହେଉଛନ୍ତି। ଯେତିକି ଆପଣ ପାଇପ୍ ଫିଟିଙ୍ଗସ୍ ଲାଗୁଛି, ପାଇପ୍ ଫିଟିଙ୍ଗସର ଅଲଗା ଅଲଗା ଜଏଣ୍ଟସ୍ ଅଛି। ଗୋଟେ ଟି ଜଏଣ୍ଟ ଅଛି, ଗୋଟେ ବେଣ୍ଡ ହେଉଛି, ଗୋଟେ ଷ୍ଟ୍ରେଟ୍, ଦୁଇଟା ପାଇପ୍ ଭିତରେ କନେକ୍ସନ୍ ଲାଗିବ, ତାର କ୍ଲାମ୍ପ ହେବ, ହୋଲ୍ଡିଂ ହେବ, ତାପରେ ସ୍ପ୍ରିଙ୍କଲର ସେଟ୍ସ ହେଉଛି। ଆଜି ଆମର ଛୋଟ ଛୋଟ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଛୋଟ ଛୋଟ ଜିନିଷ ଅଛି, ଲେକିନ୍ ଆପଣଙ୍କ ମାର୍କେଟରେ ଏଇଟା ବହୁତ ଟଙ୍କା ନେଉଥିବେ। ବୋଲେ ଆମେ ଆମେ 2 ଟଙ୍କାରେ ବିକୁଛୁ।
ନା, ୟାର କେତେ ଟଙ୍କା ଆଜ୍ଞା? ମାର୍କେଟରେ ୟାର ରେଟ୍ କେତେ ଆପଣ ତ ଯାହାହେଲେ ବି ଜାଣିଥିବେ।
5 ଟଙ୍କାରୁ 7 ଟଙ୍କା ଭିତରେ ବିକୁଛନ୍ତି 10 ଟଙ୍କା।
ଆପଣ ମାତ୍ର 2 ଟଙ୍କାରେ ଦେଉଛନ୍ତି? ସତ କହୁଛନ୍ତି ଆଜ୍ଞା?
ଆଜ୍ଞା।
ଦର୍ଶକ ମାନେ, ଆପଣ ଯଦି କିଣୁଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ସାର୍ ସତ କହୁଛନ୍ତି କି ମିଛ କହୁଛନ୍ତି।
ଏଇଟା ଆମର ସ୍ପ୍ରିଙ୍କଲର୍ସ ଅଛନ୍ତି। ଏଇଟା ଡାଇରେକ୍ଟ ଆପଣ ଦେଖନ୍ତୁ, ଏଇଭଳିଆ ସ୍ପ୍ରିଙ୍କଲରଟା ଦେଖି ଜାଣିଲ ପରେ ଦେଖା ନାହିଁ ବାଲା ଦେଖି। ଏଇଟା ଆପଣ ଡାଇରେକ୍ଟ 6 ନୋଜଲ୍ସ ଅଛି। ଗୋଟେ ଜାଗାରେ କଲେ 6 ଥରେ ଆପଣ ପାଣିଟା ଚାରିଆଡ଼େ ଯିବ, ବର୍ଷା ଭଳିଆ ପାଣିଟା ନେଇଯିବ।
ଆଜ୍ଞା।
ଏଇଟା ଆମେ ଜଷ୍ଟ ମାତ୍ର ଅବିକା ଇଣ୍ଡିଭିଜୁଆଲ ପିସ୍ 60 ରୁପିଜ୍ରେ ବିକୁଛୁ ଆଉ ପ୍ୟାକେଟ୍ ଆମେ 50 ରୁପିଜ୍ରେ ବିକୁଛୁ।
ପ୍ୟାକେଟ୍ ଯଦି ନେବେ ତାହେଲେ 50 ପଡ଼ିବ, ଯଦି ଗୋଟେ ନେବେ 60 ପଡ଼ିବ।
60।
ମାର୍କେଟ ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା?
ମାର୍କେଟରେ କମ୍ପିଟେଟିଭ୍ ପ୍ରାଇସ୍ କହିପାରିବେନି, because ଏଇଟା ଆମର ୟୁନିକ୍ ପ୍ରଡକ୍ଟ ଅଛି ଅବିକା।
ଏଇଟା ୟୁନିକ୍, ଓଡ଼ିଶାରେ ୟୁନିକ୍। ଦେଖନ୍ତୁ, ଇଏ ହେଉଛି କର୍ଣ୍ଣାଟକର କମ୍ପାନୀ, କର୍ଣ୍ଣାଟକରେ ଇଏ ସବୁ ତିଆରି ହେଉଛି। ଆପଣ ଯଦି ଓଡ଼ିଶାରେ ସାର୍ଙ୍କର ବିଜନେସ୍ ଏବେ ନୂଆ ନୂଆ ଆସିଛି, ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଯେଉଁ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ଆପଣ ନିଶ୍ଚିତ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ଡିସପ୍ଲେରେ ବି ନମ୍ବର ଦେଇଦେଉଛି, ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସାର୍, ଆଉ କ'ଣ ସବୁ ଜିନିଷ ରହିଛି ଏସବୁ ପାଇପ୍ ଫିଟିଂ ସବୁ
ଅଛି, ପାଇପ୍ ଫିଟିଂ ହେଉଛି, ସବୁ କନେକ୍ଟର୍ସ ଅଛନ୍ତି, କେଉଁ ଫେଡ୍ ଅଛି। ଆଉ ଚାଷୀମାନେ ନିଶ୍ଚୟ ଯେଉଁମାନେ ୟୁଜ୍ କରୁଥିବେ ସେ କହିପାରିବେ କେଉଁ ପ୍ରଡ଼କ୍ଟଟା କେଉଁଠି ଏଇଟା କନେକ୍ସନ୍ ଲାଗିଯାଏ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଏଇଟା ଆମର ଛୋଟିଆ ସ୍ପ୍ରିଙ୍କଲର ଅଛି। ଏଇଟା ଛୋଟ ଛୋଟ ସ୍ପ୍ରିଙ୍କଲର ଅଛି, ବଡ଼ ନୋଜଲ ବାଲା ସ୍ପ୍ରିଙ୍କଲର, ଏଇଟା ଆମର ବଡ଼ ସ୍ପ୍ରିଙ୍କଲର ଅଛି। ଆମେ ଏଇଟା ମେଟାଲ, ସେଥିପାଇଁ ଯେଉଁ ପ୍ଲାଷ୍ଟିକ ଆମେ this is a very low maintenance.
ଏସବୁ ମେଟାଲ ଅଛି।
ଏଇଥିରେ ଆପଣ ଜଙ୍ଗ ବଙ୍ଗ ଲାଗିଯିବ, ଏଇଥିରେ ଆମର ଜଙ୍ଗ ଲାଗିବାର ଥାଏ। ଏଇଟା ପ୍ଲାଷ୍ଟିକ ହେଲା, ଆରାମରେ ହେଲା। ଆଉ ଦରକାର ହେଲେ ଏଇଟା ଖୋଲିକି ଏଇଠୁ ଆପଣ କ୍ଲିନ୍ ବି କରିପାରିବେ। ଏଇଟା ଓପନେବଲ୍ ଅଛି। ଆପଣ କିଛି ସପୋଜ ପାଣି ଅଧିକା ହେଲେ, ଲୁଣ ବୁଣ ହେଲା, ମାଟି ପଶିଲା, ଏଇଟା ଧୋଇକି ଆପଣ ଆରାମରେ ରିୟୁଜ୍ କରିପାରିବେ। କମ୍ କଷ୍ଟରେ ଅଧିକା ବେନିଫିଟ୍ସ।
ଆଜ୍ଞା, ଇଏର ଦାମ କେତେ ଆଜ୍ଞା, କେତେ ୟାର ପଡ଼ିବ?
ଏଇଟା ଆମେ 270 ରୁପିଜ୍ରେ।
270 ରୁପି।
ଆଗରେ ଆମର ହୋଲସେଲରେ ଆମର ଏଇଟା 250।
ଆଜ୍ଞା, ଆପଣଙ୍କର ଯେଉଁ ଓଡ଼ିଶାରେ ମେନ୍ ବ୍ରାଞ୍ଚ ଆଜ୍ଞା କେଉଁଠି ଅଛି?
ଅବିକା ଆମେ ଯାଜପୁର ରୋଡ଼ରେ ଆମେ ଡିପୋ କରେଇବୁ। ତାପରେ ଆମେ ଡିଲର ସର୍ଭେ ଖୋଜୁଛୁ। ହୋଲ୍ ଓଡ଼ିଶାରେ ଏନିୱେ ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ପୁରୀ ହେଲା, ପିପିଲି ହେଲା, ଅନୁଗୁଳ, ସବୁଆଡ଼େ ଆମେ
ଠିକ୍ ଅଛି। ଦର୍ଶକ ଭାଇମାନେ ଦେଖନ୍ତୁ, ଆପଣ ଯଦି ବି ଅଛନ୍ତି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯଦି ଡିଲରସିପ୍ ନେବାକୁ ଚାହୁଁଛନ୍ତି, ସିଧାସଳଖ ଆପଣ କମ୍ପାନୀ ଠାରୁ ଡିଲରସିପ୍ ନେଇପାରିବେ। ତେଣୁକରି ସାର୍ଙ୍କୁ ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ରହିଛି, ଆପଣ ଦେଖିପାରୁଥିବେ। ଏସବୁ ଆପଣଙ୍କର ଫିଟିଂ ପାଇଁ ଆପଣ ଜିନିଷ ରହିଛି, କରିପାରୁଥିବେ। ଏସବୁ ଫିଟିଂ ରହିଛି, ବିଭିନ୍ନ ପ୍ରକାର ବି ଗ୍ଲାନ୍ସ ରହିଛି। ଆଜ୍ଞା, ଗୋଟେ କଥା କୁହନ୍ତୁ, ୟାର କ୍ୱାଲିଟି କ'ଣ କେମିତି ରହିଛି?
ଏଇଟା ଆପଣଙ୍କର ମାର୍କେଟରେ ବହୁତ ପ୍ରକାର ହେଉଛି, ଯେଉଁଟା ଆପଣଙ୍କ ଧୀରେ ଧୀରେ ଆପଣଙ୍କର ଏଇଟା due to heat and sun ଏକ୍ସପୋଜରରେ ଏଇଟା ଖରା ବାଜି ବାଜିକି ଏଇଟା ଯେଉଁ ହେଉଛି, ଲାଇଫ୍ ଅଧିକା ଦେଉଛି କମ୍ପାରେଟିଭଲି ଆଣ୍ଡ ଭେରି ଲୋ କଷ୍ଟରେ ଦେଉଛି। ଆମେ ଏଇଟା ଆରାଉଣ୍ଡ 40ରୁ 50 ରୁପିଜ୍ ଭିତରେ ଦେଉ। ଯେଉଁ ଲୋକମାନେ କିଷାନ, ମୁଁ ଶୁଣିଛି ଅବିକା 100-150 ଟଙ୍କା ଦେଇ କିଣୁଛନ୍ତି ଏଇଟା।
100-150?
ଟଙ୍କା ଦେଇ କିଣୁଛନ୍ତି।
ଆପଣ କେତେ ଟଙ୍କା ଆଜ୍ଞା?
ଏଇଟା 50 ଟଙ୍କା ଭିତରେ ଆମେ ଦେଇ
ମାତ୍ର କହୁଛନ୍ତି ମାତ୍ର 50 ଟଙ୍କା। ଆପଣମାନେ ବି ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ କି ଆପଣ କେତେ ଟଙ୍କାରେ କିଣିଛନ୍ତି। ଦେଖନ୍ତୁ, ବହୁତ କମ୍ ଦାମରେ। ଆପଣ ଯଦି ବି ଏହା ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରୁ ନେଇକି ଡିଲରସିପ୍ ନେଇକି ଆପଣ ଭଲ ରୋଜଗାର କରିପାରିବେ। ଦେଖନ୍ତୁ।
ଗୋଟେ ପାଇପ୍ ଲାଗିଲା ନର୍ମାଲ ଗାର୍ଡେନ, ଯାହାର ନର୍ମାଲ ଗାର୍ଡେନିଂ ଖାଲି ଚାଷୀ ନୁହେଁ, ଅଦର ପିପଲ ଯେଉଁମାନେ ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି, ଘରେ ତାଙ୍କର ଲନ୍ ଅଛି ବଡ଼ ବଡ଼, ତାଙ୍କର ସ୍ପ୍ରିଙ୍କଲିଂରେ।
ଆଉ ଗୋଟେ କଥା କହିଦିଅନ୍ତୁ କି ଯେମିତିକି ଆପଣଙ୍କର ଏସବୁ ଜିନିଷ ରହିଛି, ମାନେ କେଉଁ କେଉଁ ଫାର୍ମିଂରେ ସବୁ ସେସବୁ ଲାଗିବ?
ଆପଣ ସବୁ ଫାର୍ମିଂ ଆମ ହବ, ଧାନ ଚାଷରେ ହବ, ପନିପରିବା ଚାଷରେ ହବ। ଅଗର ଆପଣଙ୍କର
ମାନେ ଆପଣଙ୍କ କହିବା କଥା, ପାଣି ଯେଉଁ ଜାଗାରେ ଲାଗିବ, ଆପଣଙ୍କ ଜିନିଷ ସେଇ ଜାଗାରେ ଲାଗିବ। ମାନେ ଦେଖନ୍ତୁ ଦର୍ଶକ ଭାଇମାନେ, ଆପଣ ବି ଯଦି କଷ୍ଟମର ଯଦି ସିଧାସଳଖ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ।
ନେଇପାରିବେ। ଆମେ ଯଦି ଡାଇରେକ୍ଟଲି ଆଜି ବହୁତ କିଷାନ ମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟଲି ରେଟ୍କୁ ଏତେ କମ୍ପ୍ରମାଇଜ୍ ଦେଖିଲେ ଏ ଦୋକାନ ଦେଇକି ଅଧିକା ଦେଉଛନ୍ତି। ଆଜି ଆସିକି ଆମର ଲୋକମାନେ ଗୋଟେ ମାଲ ନେଇକି ଯାଇছে।
ଠିକ୍ ଅଛି, ଦେଖିପାରୁଥିବେ କଷ୍ଟମର ତ ବିଭିନ୍ନ ଆସିଥିଲେ, ଆପଣ ତ ଦେଖିଥିବେ, ଆପଣ ଜିନିଷ ନେଇକି ଯାଉଛନ୍ତି। ତାହେଲେ ସାର୍, ଆପଣଙ୍କର କମ୍ପାନୀ ବିଷୟରେ ଟିକେ ଆମକୁ ଡିଟେଲ୍ ଟିକେ କହିଦିଅନ୍ତୁ।
ଏଇଟା ଆମର ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କିଷାନ କୃଷି କେନ୍ଦ୍ର। ଆମର ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି କର୍ଣ୍ଣାଟକା ହୁବଲିରେ। ଆଉ આપણે ଧୀରେ ଧୀରେ ଆମେ ଏଣ୍ଟର କରୁଛୁ ଅଲଗା ଷ୍ଟେଟ୍ରେ। ଏବେ ଆମେ ଓଡ଼ିଶାରେ ଷ୍ଟାର୍ଟ କରିବୁ ଆମ ନେଟୱାର୍କଟାକୁ। ସେଇ ହିସାବରେ ଆମେ ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ସେଇଠି ବି ଆମେ ଏକ୍ସପେଣ୍ଡ କରିବା ପାଇଁ ଚାହିଁବି ଦ କମିଂ ନ୍ୟୁ ଫ୍ୟୁଚରକୁ। ଏବେ ଫିଲହାଲ ଆମର ମ୍ୟାନୁଫ୍ୟାକ୍ଚରିଂ ଅଛି। ଆମେ ଏଥିରେ ବି ଆଉ ପାଇପ୍ ଫାଇପ୍ର ଫିଟିଂସରୁ ବି ଆଉ ଏକ୍ସଟ୍ରା ଆଡ଼ିସନ୍ କରିବାର ଆମର ସମ୍ଭାବନା।
ଆଜ୍ଞା ସାର୍, ଯେଉଁ ଆପଣଙ୍କର ଏଇ ଯେଉଁ ସବୁ ପାଇପ୍ ରହିଛି, ଇଏ ସାର୍ ଆଜ୍ଞା କ'ଣ କେତେ ଆଜ୍ଞା ପ୍ରାଇସ୍ ରହିଛି ଏସବୁ?
इसका प्राइस क्या लगभग 100 rupees only.
ମାତ୍ର 100 ଟଙ୍କା। ଆପଣମାନେ ଦେଖିପାରୁଥିବେ, ମାତ୍ର ଏ 100 ଟଙ୍କା। ଆପଣମାନେ ନିଶ୍ଚିତ, ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଉଛି, ଏ ପାଇପ୍ ମାତ୍ର 100 ଟଙ୍କା। ଆପଣ ଯଦି କିଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଭାଇ, ଏ ପାଇପ୍ କେତେ ଟଙ୍କାରେ ହେଇଥିବ ବୋଲି ମାର୍କେଟରେ ଆପଣ କୁହନ୍ତୁ? ହେଲେ ବି ଅନୁମାନ କେତେ ଟଙ୍କାର ହେଇଥିବ ଏ ପାଇପ୍?
ଆସିବ।
ସାର୍ କହୁଛନ୍ତି 100 ଟଙ୍କା କହୁଛନ୍ତି। ସାର୍ କହୁଛନ୍ତି 100 ଟଙ୍କା ପାଇପ୍ କହୁଛନ୍ତି, କର୍ଣ୍ଣାଟକ କମ୍ପାନୀ ନୂଆ ଆଜ୍ଞା।
100 ଟଙ୍କା କୁଆଡ଼େ ଆସିବ? 100 ରୁପିଜ୍।
ସେ ତ କହୁଛନ୍ତି ଦେବେ ବୋଲି 100 ଟଙ୍କାରେ।
100 ଟଙ୍କା ବିକୁଛନ୍ତି।
100 ଟଙ୍କାରେ, 100 ଟଙ୍କାରେ ବିକୁଛନ୍ତି। ଆପଣ ନେବେ କି?
କ'ଣ ହବ?
ହଉ, ଠିକ୍ ଅଛି, ଠିକ୍ ଅଛି। ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ମାତ୍ର 100 ଟଙ୍କାରେ। ଯେମିତି କହିଲେ ସାର୍ ଆମର, କହିଲେ 250 ଟଙ୍କା, 200 250 ଟଙ୍କାରେ, କିନ୍ତୁ ମାତ୍ର 100 ଟଙ୍କାରେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଇଏ ହେଉଛି କର୍ଣ୍ଣାଟକର ନୂଆ କମ୍ପାନୀ, ଯାହାକି ଓଡ଼ିଶାରେ ନୂଆ ବିଜନେସ୍ ହେବ। ଆପଣମାନେ ଯଦି ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ସାର୍ଙ୍କ ନମ୍ବର ଦେଖନ୍ତୁ ଉପରେ ଦେଇଦେଉଛି ଏବଂ ଡେସ୍କ୍ରିପସନ୍ରେ ଦେଇଦେବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମର ଆଉ କୃଷି ମେଳାରେ କ'ଣ କେମିତି ରହିଛି, ଚାଲନ୍ତୁ ବୁଲିକି ଦେଖିବା। ସାର୍, ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ଇନଫର୍ମେସନ୍ ଦେଇଥିବାରୁ ନୂଆ ବିଜନେସ୍ ପାଇଁ। ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ଆସୁଛୁ। ଦେଖନ୍ତୁ, ଏସବୁ ଆମର ବିଜନେସ୍ ରହିଛି। ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ରହିଛି ଆମେ ସବୁ ବୁଲିକି ଦେଖିବା।